ବର୍ଣ୍ଣାନାମର୍ଥସଙ୍ଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତାରौ ବନ୍ଦେ ବାଣୀ ବିନାୟକौ। ଗଜାନनं ଭୂତଗଣାଧିସେବିतं କପିଧ୍ୱଜମ୍ବୁ ଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ॐ ମନ୍ନାଥः ଶ୍ରୀଜଗନ୍ନାଥः ମଦ୍ଗୁରୁः ଶ୍ରୀଜଗଦ୍ଗୁରୁः ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀଗୁରବେ ନମଃ। ତସ୍ମୈ ଶ୍ରୀଗୁରବେ ନମଃ। ସର୍ବେଭ୍ୟୋ ନମୋ ନମଃ। ଆଜିର ବିଷୟ ହେଉଛି ଆମ ଜୀବନରେ ଆମେ କ'ଣ କରିବା ଏବଂ ଆମ ଜୀବନରେ ଆମେ କ'ଣ ନ କରିବା, ତା ଉପରେ କିଛି ଚର୍ଚ୍ଚା କରିବା, ଆଲୋଚନା କରିବା। ଧର୍ମର ଚାରୋଟି ଅଙ୍ଗ ଅଛି। ଭାଗବତରେ କୁହାଗଲା, ସତ୍ୟ ଯେ ଶାନ୍ତି ଦୟା କ୍ଷମା ଏ ଚାରି ଧର୍ମର ମହିମା। ନା ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମା, ଏ ହେଉଛି ଚାରୋଟି ଧର୍ମ। ଧର୍ମର ମହିମା ଚାରୋଟି ଲକ୍ଷଣ ହେଉଛି ଧର୍ମର। ଏ ଚାରୋଟି ହେଉଛି ଧର୍ମର ଲକ୍ଷଣ। ପ୍ରଥମେ ହେଲା ସତ୍ୟ, ତାପରେ ହେଲା ଶାନ୍ତି, ତାପରେ ହେଲା ଦୟା ଏବଂ ତାପରେ ହେଲା କ୍ଷମା। ଏ ସତ୍ୟ କ'ଣ ନା, ସତ୍ୟ ହେଉଛି ଯାହା ବଳରେ, ଯେଉଁ ସତ୍ୟ ବଳରେ ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୋଇ ପଶ୍ଚିମରେ ଅସ୍ତ ହେଉଛନ୍ତି, ଯେଉଁ ସତ୍ୟ ବଳରେ ଦଶ ଦିଗପାଳମାନେ ତାଙ୍କ ଦଶ ଦିଗକୁ ଶାସନ କରୁଛନ୍ତି, ଯେଉଁ ସତ୍ୟ ବଳରେ ଏ ପୃଥିବୀ ଘୁରୁଛି ଏବଂ ଯେଉଁ ସତ୍ୟ ବଳରେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଭଗବାନ ଚଳାଉଛନ୍ତି, ତାହା ହେଉଛି ସତ୍ୟ। ସତ୍ୟ ଥିଲା, ଅଛି ଏବଂ ରହିଥିବ ମଧ୍ୟ। ଏହା ହେଉଛି ସତ୍ୟ। ସତ୍ୟ ହିଁ ଈଶ୍ୱର ଏବଂ ଈଶ୍ୱର ହିଁ ସତ୍ୟ। ସତ୍ୟ ପରେ ଆସିଲା ଶାନ୍ତି। ଶାନ୍ତି କ'ଣ ନା, ଶାନ୍ତି ହେଉଛି ଏଇଆ କି ଖାଇଲେ ମଧ୍ୟ ଯାହା, ନ ଖାଇଲେ ମଧ୍ୟ ତାହା, ଯେତିକି ପାଇଲେ ସେତିକିରେ ସନ୍ତୁଷ୍ଟ, ଯେତିକି ପ୍ରାପ୍ତ ସେତିକି ପର୍ଯ୍ୟାପ୍ତ ମନେ କରିବା ହିଁ ହେଉଛି ଶାନ୍ତି। ଅର୍ଥାତ୍ ଆମେ ଯେତିକି ପାଉଛେ, ଭଗବାନ ଆମକୁ ଟଙ୍କା ହେଉ, ଖାଇବା ହେଉ, ପଇସା ହେଉ, ଧନରତ୍ନ ହେଉ, ଗାଡ଼ି ଘୋଡ଼ା ହେଉ, ବଙ୍ଗଳା ହେଉ, ଯାହା ହେଉ, ଭଗବାନ ଆମକୁ ଯେତିକି ଦେଇଛି ସେତିକିରେ ଶାନ୍ତି ହେବା ହେଉଛି ସନ୍ତୁଷ୍ଟ। ସେତିକିରେ ତୃପ୍ତି ମନେ କରିବା, ଯେତିକି ପ୍ରାପ୍ତ ସେତିକି ଆମ ପାଇଁ ପର୍ଯ୍ୟାପ୍ତ, ଏହା ମନେ କରିବା ହେଉଛି ଶାନ୍ତି। ତାପରେ ଆସିଲା ଦୟା। ଦୟା ଅର୍ଥାତ୍ ଜଣେ ବ୍ୟକ୍ତି ଭୁଲ କଲା, ଆମକୁ ଆସିକି ମାରିଲା, ଆମକୁ ଆସିକି ପିଟିଲା, ଆମ ପ୍ରତି ଆମର ଭୁଲ ନାହିଁ, କିନ୍ତୁ ତଥାପି ମଧ୍ୟ ଆମକୁ ଆସିକି ସେ ମାରିଲା, ଗାଲିଗୁଲଜ କଲା, ପିଟିଲା, ଝଗଡ଼ା କଲା। ଆମେ ତାପରେ ସେ ଆସିକି ଯଦି ଆମ ଉପରେ କୌଣସି ପ୍ରକାରର ଦୁଷ୍କର୍ମ ମଧ୍ୟ କରୁଛି, ଆମକୁ ସେ ହଇରାଣ ହରକତ ମଧ୍ୟ କରୁଛି, ତଥାପି ମଧ୍ୟ ଆମେ ଯଦି ତା'ର ହିତ ଚିନ୍ତା କରିବା, ତଥାପି ମଧ୍ୟ ଆମେ ଯଦି ତା'ର ଶତ୍ରୁତାପଣକୁ ଦୂରେଇ ଦେଇକି ଆମେ ମିତ୍ରତାପଣକୁ ଆପଣେଇବା, ତାହେଲେ ତାହା ହେଉଛି ଦୟା। ତାପରେ ଆସିଲା କ୍ଷମା। କ୍ଷମା, ଜଣେ ବ୍ୟକ୍ତି ଭୁଲ କରିଦେଲା, ଆମକୁ ଅନେକ ମାରିଛି, ଅନେକ ପିଟିଛି, ଅନେକ ହଇରାଣ ହରକତ କରିଛି, କିନ୍ତୁ ତାପରେ ଆସିକି ଯଦି ଆମ ପାଖରେ ଶରଣ ପଶିଲା, ଆମେ ତାକୁ ଯଦି ଛାଡ଼ିଦେବା, ତାକୁ ଦଣ୍ଡ ନ ଦେବା, ତାହା ହେଉଛି ତା ପାଇଁ ବଡ଼ ଦଣ୍ଡ ଏବଂ ତାହା ହେଉଛି କ୍ଷମା। କ୍ଷମା ଠାରୁ ଆଉ ବଡ଼ ଦଣ୍ଡ ବୋଲି କିଛି ନାହିଁ। କାରଣ ଆମେ ଯେତେ ଦଣ୍ଡ ଦେବା ତାହା ତା ପାଇଁ କିଛି ନୁହଁ, କିନ୍ତୁ ଭଗବାନ ଯେଉଁ ଦଣ୍ଡ ଦେବେ ତାହା ହେଉଛି ପର୍ଯ୍ୟାପ୍ତ, ଅନେକ, ତାହା ଅସରନ୍ତି। ତେଣୁ ତାକୁ କ୍ଷମା କରିଦେବା ଉଚିତ। ଆମେ ତା ପଛରେ ପଡ଼ିବା ଅନୁଚିତ, ତା ପଛରେ ପଡ଼ିବା ଉଚିତ ନୁହଁ। ତାହା ହେଉଛି କ୍ଷମା। ଏଇଟା ଗଲା ଆମେ ଜୀବନରେ କ'ଣ କରିବା, କ'ଣ ଆପଣେଇବା, ଏଇଟା ହେଉଛି ସେଇ କଥା। ପ୍ରଥମ କଥା ହେଲା କ'ଣ ଆପଣେଇବା। ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମା, ଏ ଚାରୋଟି ଜିନିଷକୁ ଆମ ଜୀବନରେ ଆମେ ଯଦି ଆପଣେଇବା, ତାହେଲେ ଭଗବାନଙ୍କୁ ପାଇବା, ଲୋକମାନଙ୍କ ସହିତ ପ୍ରିୟ ହୋଇପାରିବା। ଦେବେ ଭାସନ୍ତି ଯାହା, ନରେ ଭାସନ୍ତି ତାହା, ନରେ ଭାସନ୍ତି ଯାହା, ଦେବେ ଭାସନ୍ତି ତାହା। ଯଦି ଲୋକମାନଙ୍କ ପାଖରେ ଜନମାନସରେ ନରନାରାୟଣରେ ଆମେମାନେ ସମସ୍ତେ ଉତ୍ତମ ଭାବରେ ରହିପାରିଲେ ତ ଭଗବାନ ମଧ୍ୟ ଆମକୁ ନିଶ୍ଚିତ ଭାବରେ ଭଲ ଭାବରେ ରଖିବ। ଆଉ ଯଦି ନରନାରାୟଣ ଆମକୁ ଅସନ୍ତୁଷ୍ଟ ପ୍ରକାଶ କଲେ, ତାହେଲେ ଆମେ ଖୁସିରେ ରହିପାରିବା ନାହିଁ। ଏହା ଗଲା ଆମ ଜୀବନରେ ଆମେ କ'ଣ କରିବା, ଯାହା ରାମାୟଣ ଶିକ୍ଷା ଦିଏ। ଭଗବାନ ଶ୍ରୀରାମଚନ୍ଦ୍ର ଏପରି ଜଣେ ବ୍ୟକ୍ତି ଥିଲେ, ବିଭୀଷଣ ଆସିବା କ୍ଷଣି, ସୁନ୍ଦରାକାଣ୍ଡର ପ୍ରସଙ୍ଗ, ବିଭୀଷଣ ଆସିବା କ୍ଷଣି ବିଭୀଷଣକୁ ସଙ୍ଗେ ସଙ୍ଗେ ରାଜସମ୍ରାଟ, ଲଙ୍କାର ସମ୍ରାଟ ହିସାବରେ ସେ ନିଯୁକ୍ତି ପ୍ରଦାନ କରିଦେଇଥିଲେ। ସେହି ସମୟରେ ବାନରମାନେ ପଚାରିଥିଲେ, ପ୍ରଭୁ, ଯଦି ରାବଣ ଆସିକି ଆପଣଙ୍କୁ କ୍ଷମା ମାଗିଲା ଏବଂ କହିଲା ମୁଁ ମଧ୍ୟ ଆପଣଙ୍କ ପାଖରେ ଶରଣ ପଶୁଛି, ତାହେଲେ ଆପଣ କ'ଣ କରିବେ? ଭଗବାନ ଶ୍ରୀରାମ କହିଥିଲେ ଗୋଟିଏ ସୁନ୍ଦର କଥା, କହିଲେ ବିଭୀଷଣକୁ ଲଙ୍କା ଦେଇଦେବି ଏବଂ ଏ ରାବଣଙ୍କୁ ମୁଁ ଅଯୋଧ୍ୟା ଦେଇକି ମୁଁ ଯେପରି ବନବାସୀ ଅଛି ସେପରି ବନବାସୀ ହେଇକି ରହିବି। ଏହା ହେଉଛି ଶରଣ। ଯିଏ ଶରଣ ପଶିଲା, ବିଭୀଷଣକୁ ଶରଣ ଦେଇକି ରକ୍ଷା କରିଥିଲେ। ଶରଣାର୍ଥୀକୁ ଯିଏ ରକ୍ଷା କରେ ସେ ତାହା ହେଉଛି ଧର୍ମ। ପ୍ରକୃତରେ ଧର୍ମ ହେଉଛି ଚାରୋଟି ଲକ୍ଷଣ: ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମା। ଏ ଚାରୋଟି ଲକ୍ଷଣ ହେଉଛି ଧର୍ମ। ଧର୍ମର ଲକ୍ଷଣ ହେଉଛି ଏ ଚାରୋଟି ଅଙ୍ଗ। ଏହା ଜୀବନରେ ଆପଣେଇବା ଉଚିତ। ତାପରେ ଆମେ କ'ଣ ତ୍ୟାଗ କରିବା, କ'ଣ କରିବା ନାହିଁ, ଚାରୋଟି ଜିନିଷ ଅଛି। ଦ୍ୟୁତ କାମିନୀ ମଦ୍ୟପାନେ ପରମାରଣେ ଅବାସ୍ଥାନେ। ଏଇଟା ଗଲା ରାମାୟଣର କଥା। କ'ଣ ରାମାୟଣ ଆମକୁ ଶିକ୍ଷା ଦିଏ କ'ଣ କରିବା, ଏବଂ ଭାଗବତ ଶିକ୍ଷା ଦିଏ ଆମେ କ'ଣ ନ କରିବା, କ'ଣ ତ୍ୟାଗ କରିବା, କ'ଣ ବର୍ଜନ କରିବା। ଭାଗବତ କହିଲା ଦ୍ୱିତ କାମିନୀ ମଦ୍ୟପାନେ ପରମାରଣେ ଅବାସ୍ଥାନେ। ଏ ଚାରୋଟି ଜିନିଷକୁ ଆମେ ତ୍ୟାଗ କରିବା ଉଚିତ। ଦ୍ୱିତ ଅର୍ଥାତ୍ ଜୁଆ। ଯେଉଁଠାରେ ଜୁଆ ଖେଳା ଯାଉଥିବ, ଜୁଆ ଖେଳୁଥିବେ ଲୋକମାନେ, ସେ ସ୍ଥାନରୁ 4 କୋଶ ଦୂରରୁ ଥାଇକି ପ୍ରଣାମ କରିକି ଦୂରେଇକି ରହିବା ଉଚିତ। ଏବଂ ତାପରେ ଆସିଲା ଦ୍ୱିତୀୟରେ ଜୁଆ ଦ୍ୱିତ କାମିନୀ। କାମିନୀ ହେଲେ ସ୍ତ୍ରୀ। ସ୍ତ୍ରୀ ଉପରକୁ ମା ଭଳି ଦେଖିବା ଉଚିତ, କାରଣ ସେ ହେଉଛି ପଣ୍ଡିତ ଯିଏ ପରଦ୍ରବ୍ୟେଷୁ ଲଷ୍ଟବତ୍ ପରଦାରେଷୁ ମାତ୍ରବତ୍, ପରଦାରେଷୁ ମାତ୍ରବତ୍ ପରଦ୍ରବ୍ୟେଷୁ ଲଷ୍ଟବତ୍ ଆତ୍ମବତ୍ ସର୍ବଭୂତେଷୁ ଯପଶ୍ୟତି ସ ପଣ୍ଡିତଃ। ଯିଏ ପରଧନକୁ ନିଜ ଧନ ମନେ ନ କରି ଧୂଳି ଭଳି ମନେ କରେ, ଗୋଡ଼ିମାଟି ଭଳି ମନେ କରେ ଏବଂ ପର ସ୍ତ୍ରୀକୁ ମା ଭଳି ମନେ କରେ ଏବଂ ସଂସାରକୁ ଆତ୍ମା ବୋଲି ମନେ କରେ, ପରମାତ୍ମା ବୋଲି ମନେ କରେ, ସେ ହେଉଛି ପ୍ରକୃତରେ ପଣ୍ଡିତ। ଏଣୁ ପ୍ରତ୍ୟେକ ସ୍ତ୍ରୀକୁ ନିଜର ମା ଭଳିଆ ଦେଖିବା ଉଚିତ, ଅନ୍ୟ ସ୍ତ୍ରୀକୁ ପର ସ୍ତ୍ରୀକୁ ମା ଭଳିଆ ଦେଖିବା ଉଚିତ। ଏହା ଦ୍ୱିତ କାମିନୀ। କାମିନୀ ସଙ୍ଗ କରିବା ଅନୁଚିତ, କାରଣ ଭାଗବତକାର କହିଛନ୍ତି ସ୍ତ୍ରୀ ସଙ୍ଗ ସ୍ତ୍ରୀ ସଙ୍ଗିକ ସଙ୍ଗ ଦୂରେ କରିବ ପରିତ୍ୟାଗ। ଅର୍ଥାତ୍ ସ୍ତ୍ରୀ ସଙ୍ଗ ତ କରିବ ନାହିଁ, କରିବ ନାହିଁ, ସ୍ତ୍ରୀ ସଙ୍ଗିକ ମଧ୍ୟ ସଙ୍ଗ କରିବ ନାହିଁ। ଯିଏ ସ୍ତ୍ରୀ ସଙ୍ଗ କରୁଥିବ ତାହାର ମଧ୍ୟ ସଙ୍ଗ କରିବା ଅନୁଚିତ, କାରଣ ସେଥିରେ ବିପଦ ଅଛି।